ଖବର ଫଇସଲା ଆସିସାରିଛି, ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ମାନ୍ୟବର ଏଡିଜେ, ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଫଇସଲା ଆସିଛି, ଫାଇନାଲ ଫଇସଲା ଆସିଛି, ଯୋଉଟାକୁ ଦେଖନ୍ତୁ ପୁରା ଏଇଠି ପାଟଣାଗଡ଼ ଲୋକେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଓଟିଭିରେ ସବୁଠୁ ବଡ଼ ଏକ୍ସକ୍ଲୁସିଭ ଖବର, ଇଏ ପ୍ରଥମ କରି ଖବର 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ଯାହାକୁ ଲୋକେ ଅପେକ୍ଷା କରିଥିଲେ, ସବୁଠୁ ବଡ଼ ଖବର ହେଉଛି ପୁଞ୍ଜିଲାଲ୍ ମେହେର ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ଯୋଉ ପାର୍ସଲ ବୋମା ଘଟଣା ଥିଲା 2018 ମସିହା ଫେବୃଆରୀ 23 ତାରିଖର ଘଟଣା, 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ବର୍ତ୍ତମାନ ମାନ୍ୟବର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେବଳ ଦେଖିବାର ଅଛି ଆଜି ଦଣ୍ଡବିଧାନ ସେ ଦଣ୍ଡବିଧାନ ଘୋଷଣା କରୁଛନ୍ତି ନା ଆ ପାଇଁ ପୁଣି ତାରିଖ ସଂରକ୍ଷିତ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଞ୍ଜିଲାଲ୍ ମେହେର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଭିତରେ ଏବେ ବି ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଶୁଣାଣି ଚାଲିଛି, ଯାହା ପ୍ରକ୍ରିୟା ରହିଛି, ପ୍ରକ୍ରିୟା ପରେ ଏବେ ସେ ନିଶ୍ଚିତ ଭାବରେ ପ୍ରତିପକ୍ଷ ଓକିଲ ତାଙ୍କୁ କହିବେ ଯେ ଆପଣ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଦୋଷୀ ସାବ୍ୟସ୍ତ ହେଲେ ଆପଣଙ୍କୁ କାହିଁକି ଅଧିକରୁ ଅଧିକ ଦଣ୍ଡ ଦିଆଯିବ ନାହିଁ। ଏ ନେଇକି ପ୍ରତିପକ୍ଷ ଓକିଲ ଅନୁରୋଧ କରିପାରନ୍ତି ଯେ ଆପଣ ଅତି କମରୁ କମ ଦଣ୍ଡ ଦିଅନ୍ତୁ, ଯାହା ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଞ୍ଜିଲାଲ୍ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଏଡିଜେ। ଯୋଉ 2000 ପୃଷ୍ଠାର ଚାର୍ଜସିଟ୍ ଥିଲା, 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା। ଏପରିକି ପ୍ରତିପକ୍ଷ ତରଫରୁ 2 ଜଣ ସାକ୍ଷ୍ୟ ଦେଇଥିଲେ, ନିଜେ ପୁଞ୍ଜିଲାଲ୍ ମେହେର ମଧ୍ୟ ତାଙ୍କ ତରଫରୁ ନିଜେ ସାକ୍ଷ୍ୟ ଦେଇଥିଲେ। 40ରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ଦିଆଯାଇଥିଲା ପ୍ରମାଣ ଭାବରେ, 100ଟି ଦସ୍ତାବିଜ ଦିଆଯାଇଥିଲା। 155 ଦିନର, ପଏଣ୍ଟ ଟୁ ବି ନୋଟେଡ୍, 155 ଦିନର ଶୁଣାଣି ହେଇଥିଲା ପାଟନାଗଡ଼ ମାନ୍ୟବର ଏଡିଜେଙ୍କ କୋର୍ଟରେ, 155 ଦିନର ଶୁଣାଣି। ତାପରେ ଆଜି ରାୟ ଆସିଛି, ମାନ୍ୟବର ଏଡିଜେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବେ ଯଦିଓ ନ୍ୟାୟିକ ପ୍ରକ୍ରିୟା ଚାଲିଛି, କୋର୍ଟ ଭିତରେ ଏବେ ବି ନ୍ୟାୟିକ ପ୍ରକ୍ରିୟା ଚାଲିଛି। ମୁଁ ଯେମିତି କହୁଥିଲି ଯେ ପ୍ରକ୍ରିୟା ଆରମ୍ଭ ହେଲେ ମାତ୍ର 5-10 ମିନିଟରେ ଫଇସଲା ଆସିଯାଇପାରେ ଏବଂ ଠିକ୍ 5-10 ମିନିଟରେ ଫଇସଲା ଆସିଛି ଏବଂ ପୁଞ୍ଜିଲାଲ୍ ମେହେରକୁ ଦୋଷୀ ସାବ୍ୟସ୍ତ କରାଯାଇଛି। କୋର୍ଟ ଭିତରେ ନିଜେ ପୁଞ୍ଜିଲାଲ୍ ମେହେର ଉପସ୍ଥିତ ଅଛନ୍ତି, ପୋଲିସ କଷ୍ଟଡିରେ ତାଙ୍କୁ ଉପସ୍ଥିତ କରାଯାଇଛି। ଅଭିଯୋଗକାରୀ ସଂଯୁକ୍ତା ନାୟକ ଏବଂ ଅଧ୍ୟାପକ ରବୀନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ପକ୍ଷ ପ୍ରତିପକ୍ଷର ଓକିଲ ଉପସ୍ଥିତ ଅଛନ୍ତି ଏବଂ ଆଇଓ ଯିଏ ଥିଲେ ଘଟଣାର, ଯେ କ୍ରାଇମ ବ୍ରାଞ୍ଚର ଆଇଓ ଥିଲେ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ପ୍ରକ୍ରିୟାରେ ଏଡଜର୍ନ କରାଯାଇଥିଲା, ମଧ୍ୟାହ୍ନ ପରେ ଏବେ କୋର୍ଟ ଆରମ୍ଭ ହେଲା। ମ୍ୟାଡମ ଏଡିଜେ ଆସୁ ଆସୁ ଇଏ ରାୟ ଶୁଣେଇଛନ୍ତି, ଫାଇନାଲ ଫଇସଲା ଶୁଣେଇଛନ୍ତି ଯେ ପୁଞ୍ଜିଲାଲ୍ ମେହେର ଡବଲ ମର୍ଡର, ଆପଣ ପାର୍ସଲ ବୋମାରେ 2 ଜଣଙ୍କର ମୃତ୍ୟୁ ହେଇଥିଲା। ଇଣ୍ଟେନ୍ସିଟି ଅଫ କ୍ରାଇମକୁ ଦେଖିଥିବେ, ଗ୍ରେଭିଟି ଅଫ କ୍ରାଇମକୁ ଦେଖିଥିବେ, ପ୍ରଫିସିଏନ୍ସି ଅଫ the କ୍ରାଇମକୁ ଦେଖିଥିବେ ଏବଂ ତାପରେ ନିଷ୍ପତ୍ତି ନେଇଥିବେ। ଏତେ ଯୁକ୍ତି ତର୍କ, ତର୍କ ବିତର୍କ, ଦଲିଲ ଦସ୍ତାବିଜକୁ ଦେଖିକି ମାନ୍ୟବର ଏଡିଜେ ଦୋଷୀ ସାବ୍ୟସ୍ତ କରିଛନ୍ତି ପୁଞ୍ଜିଲାଲ୍ ମେହେରକୁ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ପୁରା ଦେଶ ଅପେକ୍ଷା କରିଥିଲା, ପୁରା ଓଡ଼ିଶା ଅପେକ୍ଷା କରିଥିଲା, ଆଇନ ଉପରେ ନଜର ରଖୁଥିବା ପ୍ରତ୍ୟେକ ଆଇନ ଛାତ୍ର, ଆଇନଜ୍ଞ, ଆଇନ ବିଶାରଦ ନଜର
ଏବଂ ମନୋରଞ୍ଜନ, ଯୋଉ ସୌମ୍ୟଶେଖରଙ୍କର ପରିବାର, ଯିଏ ତାଙ୍କର ପୁଅ ଏବଂ ତାଙ୍କର ଆଇନକୁ ହରାଇଥିଲେ, ସେ ସୌମ୍ୟଶେଖରଙ୍କ ପରିବାର ଯିଏ ନ୍ୟାୟ ଅପେକ୍ଷାରେ ଥିଲେ ଏବଂ ଯିଏ କହୁଥିଲେ ଯେ କଠୋରରୁ କଠୋର ଦଣ୍ଡ, ଏପରିକି ଯଦି ଫାଶୀ ଖୁଣ୍ଟରେ ବି ଝୁଲାଇ ଦିଆଯାଏ ସେ ଦଣ୍ଡ ବି କୋଉଠି ନା କୋଉଠି କମ୍ ପଡ଼ିବ ପୁଞ୍ଜିଲାଲଙ୍କ ପାଇଁ, ଏଭଳି ଅଭିଯୋଗ କରିଥିଲେ ସୌମ୍ୟଶେଖରଙ୍କର ପରିବାର ଲୋକେ। ସେମାନଙ୍କ ପାଇଁ ମଧ୍ୟ ଆଜି ବଡ଼ ଆଶ୍ୱସ୍ତିକର ଦିନ, ଯେଉଁଠିକି ଇଏ ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଆସୁଛି ଯେ ପୁଞ୍ଜିଲାଲ୍ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାନ୍ୟବର ଏଡିଜେ ପୁଞ୍ଜିଲାଲ୍ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।